ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଛୁ ଏବେ ଆମ୍ବ ଉଣ୍ଟିବା ପାଇଁ। କେତେ ପବନ ହେଉଛି, ଅଣ୍ଟଉଛୁ। ଆଉ ମେଘ ବାତ୍ୟା ଆସିଲା ନା? ହଁ।
ଆମ ବାଣ୍ଡ ନାଗିରେ ଆଇଛୁ।
ଦେଖନ୍ତୁ, ଆଉ ଟିକେ ପରେ ସେଇ ଆଡ଼କୁ ଯିବୁ ଆମେ। ଏଇ ଗଛଟା ହେଇନି ଗୋଟେ ଭାଇ, ବାତ୍ୟା ହେଲା ଯେନ୍ ବାଇକ୍ ବାହାରିଲୁ। ଭାଇ, ମାଙ୍କଡ଼ ମୁଙ୍କଡ଼ ଖାଇ ଆମ୍ବ ଗୋଟେ ପଡ଼ିଛି। ତିନିଟା ଆମ୍ବ, ଚାରିଟା ମିଳିଲା।
ଖଟାଟା।
ହଁ, ଚାଲ, ଏ ଆମ୍ବୁରିଟାକୁ ଯା। ଦେଖନ୍ତୁ, ଆମକୁ ଏତିକି ଆମ୍ବ ମିଳିଲା। ଆଉ ସେଇ ଆମ୍ବୁରି ଆଡ଼େ ଯାଉଛୁ ଆଉ ଦେଖାଉଛୁ। ଆଉ ଏଇଟା ଆମ ବାଇକ୍ ରହିଲା ପାର୍କିଂ। ଆସ ଆସ, ସେ ଆମ୍ବୁରି ଆଡ଼କୁ ଯା। ନା ନା, ଏ ଆମ୍ବୁରି ଟିକେ ଯା ପଡ଼ିବ। ଏ ଭାଇ, କହିଥ ଆସିନି ଏଥର ବୋଧେ। ଦେଖନ୍ତୁ, ଆମେ ନିଛାଟିଆ ପୁରା ଜାଗାରେ ଅଛୁ, ଯାହାକି ଆମ୍ବୁରିକୁ ଯିବା ପାଇଁ ସତରେ ରାତିରେ ଭୟ ଲାଗେ। ହଁ, କହିଥ ହେଇନି। ଦେଖ, ପୁରା ନିଛାଟିଆ ଆମ୍ବୁରି।
ବହୁତ ଦିନ ହେଲାନି ଏପଟେ ମୁଁ ଆଇନି।
ଏଇ ଗଛଟା ପୁରା ଭାଙ୍ଗି ଯାଇଛି, କୁତୁରି ସାରିଲାନି। ଆଗରୁ ଯୋଉ ଗଛ ଥିଲାନି, ଆଉ ନାଇଁ ନା।
ବହୁତ ଦିନ ହେଲା ନାଇଁ।
ଇଏ।
ଆରେ, ଏଇଟା ଏମିତି ନଟି ହେଇଯାଇଛି ଆମ୍ବୁରଟାର।
ଆଉ
ଏ ପଡ଼ିଆ ନଥିଲା, ଏଇଟା ନାଲଟା ନି ଦେଖେ। ଏଇଟା ନାଳଟା ନଥିଲା।
ଏଇଟା ଯୋଉ ଟ୍ରକ୍ ଖୋଲିଲା ନେଇ ଯାଇଛି, ଯୋଉ କହନ୍ତି ଟ୍ରକ୍, ଯୋଉ ଟ୍ରାକ୍ଟର ମ।
ଆରେ, ଆମ୍ବୁରଟା କଥା କହୁଛି ମୁଇଁ।
ବାଲି। ହଁ, ସେଇଟା କୁତୁରି। ଏଇ ଯୋଉ ଟ୍ରାକ୍ଟର ଯୋଉ ସେଇଟା ଖୋଲିନା ନେଇଯାଇଛି ବାଲି। ଦେଖିବା ପୁରା ସେଇଟା ଆମ୍ବୁରି। ଆଉ ଦେଖନ୍ତୁ, ପୁରା ନିଛାଟିଆ ହେଇକି ପଡ଼ିଛି। ମାନେ ଆଗରୁ ଏମିତି ଲୋକ ଆସୁଥିଲେ, ଆଉ ଏବେ ଆସୁନାହାନ୍ତି। ମାଇ ଗଡ୍, ଦେଖନ୍ତୁ। ଭାଇ, କୁଆଡ଼େ କୁଆଡ଼େ ପଶି ଯାଉଛନ୍ତି, ହେଲେ ଆମ୍ବ ଗୋଟେ ମିଳୁନି। ଦେଖନ୍ତୁ, ଆମକୁ ଗୋଟେ ବି ଆମ୍ବ ମିଳୁନି ଏତେ ଯାକ, କାହିଁକିନା ଏ ବର୍ଷ ବୋଧେ ଆସିନି ବୋଧେ। ପୁରା ଅନ୍ଧାର ହେଇଗଲା ଯେ। ଆମେ ତାପରେ ପୁଣି ଫେରୁଛୁ, କାହିଁକିନା ବହୁତ ଭୟ ଲାଗିଲା ନା। ଇଏ ଭାଇ, ପବନ ହେଲା, ଡାଳ ଡୁଳା ଭାଙ୍ଗିବନି ତ? ଇଏ ଭାଇ, ଯୋଉ ପବନ ହଉଛି ବେ। ଭାଇରେ ଦେଖିପାରୁଥିବେ, ଯୋଉ ଭଳିଆ ପବନ ହଉଛି ଦେଖିପାରୁଥିବେ। ଆଉ ଭାଇ, ଡାଳ ଡୁଳା ଭାଙ୍ଗିଯିବାର ଭୟ ଅଛି। ଭାଇ, ଆମ୍ବ ତୋଳି ଆସନ୍ତୁନି ପବନ ହେଲେ। ଆସ ଆସ, ଯିବା ଯିବା। ପବନ କେଡ଼େ ହେଲା ନେ ଭାଇ, ପବନ ବହୁତ ଜୋରସେ ବହିଲା ନେ। ଦେଖନ୍ତୁ, ଆମେ ଆସିନା ପୁରା ଫସିଗଲୁ। ଇଏ ଭାଇ, ଯେମିତି ପବନ ଆଗରୁ ଷ୍ଟାର୍ଟିଂରୁ ବହୁଥିଲା, ଏମିତି ବହୁନି। ଫାଇନାଲି ଆମେ ଇଏ ହଁ, ଏଇଟା ପାଇଁ ମାଡ଼ ହଉଛି ଆମ୍ବ ତାଳ। ଭାଇ, ଭାଇ, ଏତିକି ମିଳିଲା। ଆମ ବ୍ୟାଗ ଫୁଲ ହେଇଗଲା। ଦେଖ ତ, ଆମ ବ୍ୟାଗ ଫୁଲ ହେଇଗଲା। ଏବେ ବାହାରିଲୁ ଘରକୁ। ଟାଟା, next blog.
ଯିବା।